ଆଜି ଘୂର୍ଣ୍ଣିବଳୟ, କାଲି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ ବଡ଼ ବର୍ଷା ଆଣିବ ବୋଲି କୁହାଯାଉଛି। 11 ତାରିଖ ଯାଏ ବର୍ଷା ଲାଗି ରହିବ। ଆଜି 8 ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିକୁ ଅଧିକ ବର୍ଷା ପାଇଁ ସତର୍କ ସୂଚନା ଜାରି ହୋଇଛି। ଆସନ୍ତାକାଲିଠୁ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତାକାଲି 11 ଜିଲ୍ଲା ଯେମିତିକି ଗଞ୍ଜାମ, ଗଜପତି, ପୁରୀ, କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 9, 10 ତାରିଖରେ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏହି ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତାର ପ୍ରଭାବରେ ଆମର 8 ତାରିଖରୁ 11 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିବ। ଆମର ମୁଖ୍ୟତଃ ଭାବରେ ଆଜି ଯେଉଁ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି, ଖାସ କରିକି ପ୍ରବଳ ବର୍ଷାର ଯେଉଁ ଚେତାବନୀ ଜାରି କରାଯାଇଛି, ତାହା ମୁଖ୍ୟତଃ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଆମର 7 ତାରିଖରେ, ଅର୍ଥାତ୍ ଆଜି 24 ଘଣ୍ଟା ପାଇଁ 7, 8 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ତା ଛଡ଼ା ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆମର ସମ୍ଭାବନା ରହୁଥିବାରୁ।
ତେଣୁ ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଯେଉଁ 8 ଜିଲ୍ଲା କଥା କୁହାଯାଉଛି, ଆଲର୍ଟ ଯେଉଁଠି ଜାରି କରାଯାଇଛି ସେଠି ବର୍ଷା ହେବ। ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ, ଯେତେବେଳେ ଏଇ ଯେଉଁ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିବର୍ତ୍ତିତ ହେବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଲଘୁଚାପ କଥା କୁହାଯାଉଛି, ଲଘୁଚାପ ପୁଣି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି କି?
ବାବୁ ନମସ୍କାର। ହଁ, ଆପଣ ଠିକ କଥା କହିଲେ, ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ତାର ଯୋଉ ବର୍ତ୍ତମାନ ଲୋକେସନ ରହୁଛି ଆମର ଇଷ୍ଟ ସେଣ୍ଟ୍ରାଲ ବେରେ, ସେ ନିୟର ଆବାଉଟ 8 କିଲୋମିଟର ପର ଆୱାରରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ ପୁରୀରୁ 750 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ସେଠି ୱିଣ୍ଡ ସ୍ପିଡ ନିୟର ଆବାଉଟ 25ରୁ 30 କିଲୋମିଟର ପର ଆୱାର ଅଛି। ବର୍ତ୍ତମାନ ସେ ଘନୀଭୂତର ଯୋଉ ପ୍ରକ୍ରିୟା ସେ ଷ୍ଟାର୍ଟ ହବ ଲାଗୁଛି, ଜଲ୍ଦି ଜଲ୍ଦି ଘନୀଭୂତ ହବାର ବି ସମ୍ଭାବନା ରହୁଛି। ଲଘୁଚାପ କ୍ଷେତ୍ର, ତାପରେ ସୁଦୃଶ ଲଘୁଚାପ କ୍ଷେତ୍ର, ତାପରେ ଅବପାତ କ୍ଷେତ୍ର। ଅବପାତ କ୍ଷେତ୍ର ମତେ ଲାଗୁଛି 11 ତାରିଖ ସୁଦ୍ଧା ହେଇଯିବାର ବହୁତ ସମ୍ଭାବନା ଅଛି। ତାପରେ ବି ତା ପାଖରେ ଅଲମୋଷ୍ଟ 24 ଘଣ୍ଟା ରହୁଛି। ଯଦିଓ ସମ୍ପୂର୍ଣ୍ଣ ସେ ଓସେନରେ ନାହିଁ, କିନ୍ତୁ ଓସେନ ପାଖାପାଖି, କୋଷ୍ଟ ପାଖାପାଖି ଅଞ୍ଚଳ ରହୁଛି। ନୂଆ ପ୍ରୋଜେକ୍ସନ ଦେଖିଲେ ଲାଗୁଛି 11 ସନ୍ଧ୍ୟା ରାତିରେ ସେ ମୁଭମେଣ୍ଟ ଆରମ୍ଭ କରୁଛି। ତେଣୁ ତାପରେ ଦେଖିବା କ'ଣ ଘନୀଭୂତ ହଉଛି, କିନ୍ତୁ ବର୍ତ୍ତମାନ ଲାଗୁଛି ଅବପାତ କ୍ଷେତ୍ର ମାନେ ବହୁତ ସମ୍ଭାବନା ଅଛି ଅବପାତ କ୍ଷେତ୍ର ପହଞ୍ଚିବା ପାଇଁ। ଆଉ ତାର ପ୍ରତିଫଳନରେ ବର୍ଷାର ଯୋଉ ପ୍ରଭାବଟା, ପର୍ଟିକୁଲାରଲି କାଲି ସକାଳୁ ବର୍ଷାର ପ୍ରଭାବଟା ଯୋଉ ଗଞ୍ଜାମ ଲାଗୁଛି ବହୁତ ବର୍ଷା ପାଇବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଆଉ ତାପରେ ଆପଣ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, ଆଉ ଏପଟେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଯେମିତି ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏସବୁ ବର୍ଷା ପାଇବେ। ଧୀରେ ଧୀରେ ବର୍ଷାଟା ଇଣ୍ଟେନ୍ସିଟିଟା ବଢିବ, କାରଣ ସେ ପାଖେଇ ଆସିବ। ତାପରେ ପଶ୍ଚିମ ଓଡ଼ିଶାରେ ଆଜି ବି ତଥାପି ଟିକେ ୱାର୍ମ ରହିବ, କାଲି ବି ୱାର୍ମ ରହିବ। ପଶ୍ଚିମ ଓଡ଼ିଶାରେ ବର୍ଷା ଆରମ୍ଭ ହଉ ହଉ ମତେ ଲାଗୁଛି 10 ତାରିଖ ହେଇଯିବ। 10 ତାରିଖ ପରେ ସେମାନେ ବର୍ଷା ପାଇବେ, କିନ୍ତୁ ମେଜର ବର୍ଷାଟା ଲାଗୁଛି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଏଇ ସିଷ୍ଟମରୁ ପାଇଲା ଭଳିଆ ଲାଗୁଛି।
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ମଡେଲ ଗୁଡ଼ିକ ଯେଉଁଭଳି ଆକଳନ କରୁଛନ୍ତି, ସେଥିରେ ଯେଉଁ ମାନେ ମେଘଖଣ୍ଡର କେତେ ଦୂର ସେଗୁଡ଼ିକ ବିକଶିତ ହେଉଛନ୍ତି ତାକୁ ଯଦି ଅନୁଧ୍ୟାନ କରାଯାଏ, ବିଶେଷ କରି ବିସ୍ତୃତି ପାଇଁ ବା ଯେଉଁ ସଂଗଠିତ ହେବା ପାଇଁ ଯଥେଷ୍ଟ ସମୟ ରହୁଛି। ଅର୍ଥାତ୍ ଆଜି 7 ତାରିଖ, 8, 9, 8ରେ ତ ଲଘୁଚାପରେ ଏହା ପରିବର୍ତ୍ତିତ ହେଉଛି, ଆସନ୍ତାକାଲି ସେଭଳି ସୂଚନା ରହିଛି ଏବଂ 9, 10, 11 ଏତେ ସମୟ ଧରି, ଏତେ ଦୁଇ ମାନେ ପୁରା 2-3 ଦିନ ଧରି ଯେହେତୁ ସମୟ ଏହାକୁ ମିଳୁଛି, ଓଡ଼ିଶା ଉପକୂଳରେ ପହଞ୍ଚିଲା ବେଳକୁ ଏହା ଅଧିକ ଘନୀଭୂତ ସେଇଥିପାଇଁ ହେଇଥାଇପାରେ କି?
ହଁ, ଆପଣ ଠିକ କଥା କହିଲେ। ଆମ ପାଖରେ ତା ପାଖରେ 7ରୁ ନେଇକି ସେ କୋଷ୍ଟ ଭିତରକୁ ପଶିଲା ବେଳକୁ, ମାନେ ଆମର ଓଡ଼ିଶା ଭିତରେ ପଶୁ ପଶୁ 11 ସନ୍ଧ୍ୟା ହେଇଯିବ।
ତେଣୁ ତାକୁ ପାଖରେ ଅଲମୋଷ୍ଟ ଓପନ ଓସନରେ ସେ ରହୁଛି 10 ତାରିଖ ପର୍ଯ୍ୟନ୍ତ। ତେଣୁ ସେଇ ଟାଇମଟା ବହୁତ କ୍ରୁସିଆଲ ରହୁଛି ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି। ତାପରେ ସେ ଟିକେ ନର୍ଥ ଆସିବାକୁ ଚେଷ୍ଟା କରୁଛି 10 ତାରିଖରୁ। 11 ତାରିଖରୁ ସେ ଟିକେ ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ଆସିବାକୁ ଚେଷ୍ଟା କରୁଛି। ବିଟୱିନ୍ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏଇ ରିଜନରେ ସେ କ୍ରସ୍ କରିବାକୁ ଚାହୁଁଛି ଓଡ଼ିଶା କୋଷ୍ଟ। ସେଇଠି ଜାଗାରେ ଟିକେ ଟିପିକାଲ ସିଚୁଏସନ ସୃଷ୍ଟି ହଉଛି। ଯଦିଓ ସମୁଦ୍ର ତାପମାତ୍ରାଟା ୱାର୍ମ ଅଛି, କିନ୍ତୁ ସେ ଲ୍ୟାଣ୍ଡ ଇଣ୍ଟରାକ୍ସନ କରିବ। ଆଉ ଯୋଉ ପ୍ରଶାନ୍ତ ମହାସାଗର ଏଥର ଯୋଉ ପଲ୍ସଟା ଆସିଛି, ଏତେ ଷ୍ଟ୍ରଙ୍ଗ ନୁହେଁ। ତେଣୁ ମତେ ମୋଟାମୋଟି ଲାଗୁଛି ଅବପାତ କ୍ଷେତ୍ର ନିଶ୍ଚୟ, ମାନେ ବହୁତ ସମ୍ଭାବନା ଲାଗୁଛି ଅବପାତ କ୍ଷେତ୍ର ପହଞ୍ଚିବ। ତା ଉପରକୁ ଯିବ କି ନାହିଁ ଟିକେ ଡାଉଟ ହଉଛି, କାରଣ ଲଘୁଚାପ କ୍ଷେତ୍ର ହେଲା ପରେ ମତେ ଲାଗୁଛି ମଡେଲ କ୍ୟାପଚର କରିବେ। ଅବିକା ବି ମଡେଲ ମାନେ ଷ୍ଟ୍ରଗଲ କରୁଛନ୍ତି ତାକୁ କ୍ୟାପଚର କରିବା ପାଇଁ, କାରଣ ଗୋଟେ ଡିସଅର୍ଗାନାଇଜ ସିଷ୍ଟମ ଧୀରେ ଧୀରେ ଘନୀଭୂତ ହଉଛି। ଅବପାତ କ୍ଷେତ୍ରର ବହୁତ ସମ୍ଭାବନା ରହିଛି। ତା ଉପରଟା ଦେଖିବା, ମତେ ଲାଗୁଛି ଲଘୁଚାପ କ୍ଷେତ୍ର ହେଇଗଲା ପରେ ତା ଦେହରେ ଆହୁରି କ୍ଲାରିଟି ଆସିବ। କିନ୍ତୁ ଇରେସ୍ପେକ୍ଟିଭ ଅଫ ଅବପାତ ହଉ କି ଗଭୀର ଅବପାତ ହଉ, ବର୍ଷା ତ ମିଳିବ। ବର୍ଷା ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାକୁ ମିଳିବ, କିନ୍ତୁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ବେଶୀ ବର୍ଷା ପାଇବେ।
ଉପର ମୁଣ୍ଡକୁ ଏହା ପ୍ରଭାବିତ କରିବାର କେତେ ଦୂର ସମ୍ଭାବନା ରହିଛି, ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ?
ହଁ, ଆପଣ ଯୋଉ କଥା କହିଲେ, ଆମର ଯୋଉ ମହାନଦୀର ଅବବାହିକା ତଳ ମୁଣ୍ଡରେ ଲାଗୁଛି ବେଶୀ ବର୍ଷା ହବ ଉପର ମୁଣ୍ଡ ଅପେକ୍ଷା, କାରଣ ସେଇ ଯୋଉ ଟ୍ରାଜେକ୍ଟୋରୀଟା ବର୍ତ୍ତମାନ ପାଥଟା ନଉଛି, ସେ ନିୟର ଆବାଉଟ ଜଗତସିଂହପୁର, ଭଦ୍ରକ ପାଖାପାଖି ଅଞ୍ଚଳରେ ସେ ଓଡ଼ିଶା କ୍ରସ୍ କରିବାକୁ ଚାହୁଁଛି। ସେଇ ଯଦି ଟ୍ରାଜେକ୍ଟୋରୀଟା ନବ, ତାହେଲେ ଯୋଉ ଦକ୍ଷିଣ ପଶ୍ଚିମରେ ତାର ରହୁଛି ଆମର ତେଲ ବେସିନଟା ରହୁଛି, ଉତ୍ତର ପଟେ ଆମର ମହାନଦୀର ଉପର ଅବବାହିକା ରହୁଛି। ଉପର ଅବବାହିକାରେ ଲାଗୁଛି ମତେ କମ ବର୍ଷା ହବ। ଯୋଉ ତଳ ଅବବାହିକା, ତଳ ମୁଣ୍ଡରେ ଯୋଉ ତେଲ ବେସିନରେ ଲାଗୁଛି ବେଶୀ ବର୍ଷା ହବ। ତା ଛଡା ଆମର ଦକ୍ଷିଣରେ ଯୋଉ ରିଭର ମାନେ ଅଛନ୍ତି, ଯେମିତି ବଂଶଧାରା, ନାଗାବଳୀ, ଆମର ଋଷିକୁଲ୍ୟା, ସେଠି ବେଶୀ ବର୍ଷା ହବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଅବସର।